ସ୍ୱାଗତ କରୁଛି ଆଜିର କ୍ଲାସ୍କୁ, ମୁଁ ରସାନନ୍ଦ। ତେବେ ପିଲେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର FA 2ରେ ଥିବା ଚିଲିକାର ସାୟନ୍ତନ ଦୃଶ୍ୟ, ଯାହାକି ମଧ୍ୟ ଆମର SA 1ରେ ରହୁଛି ଚଳିତ ବର୍ଷର। ତେବେ ଆମେ ଏହାକୁ ଆଜି ଅତି ସୁନ୍ଦର ଏକ କବିତା, ଯାହାକୁ ଆମେ ଆଜି ଆଲୋଚନା କରିବା, ଯାହାକୁ ପଢ଼ିଲେ ଆମ ମନକୁ ଛୁଇଁଯିବ, ଆମର ପ୍ରତ୍ୟେକ ଅଙ୍ଗରେ ଏହା ଶୋଭା ପାଇବ, ସେଇଭଳି ହେଉଛି ଏକ କବିତାଟି ଆମେ ଆଜି ଆଲୋଚନା କରିବା, ଚିଲିକାରେ ସାୟନ୍ତନ ଦୃଶ୍ୟ। ତେବେ ପିଲେ, ଚିଲିକାରେ ଯେଉଁ ସାୟନ୍ତନ ଦୃଶ୍ୟ ରହିଛି, ତାର ଅର୍ଥକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଚିଲିକା ସମୟରେ ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠାରେ ରାଧାନାଥ ରାୟ ଚିଲିକାର ସାୟନ୍ତନ ଦୃଶ୍ୟ ଆକାରରେ ଏକ କବିତା ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି। ତେବେ ପିଲେ, ଏହା ହେଉଛି ଏକ ଅତି ସୁନ୍ଦର କବିତା। ତେବେ ପଢ଼ିବା ପୂର୍ବରୁ ଏଇ ଭିଡ଼ିଓଟିରେ ଆମେ କ'ଣ କ'ଣ ଜାଣିବା ପ୍ରଥମେ ଜାଣି ରଖିବା। ଏ ଭିଡ଼ିଓଟିରେ ପିଲେ, ଆମେ ପ୍ରଥମେ ଲେଖକ ପରିଚୟ ବିଷୟରେ ଜାଣିବା, ତାଙ୍କ ବିଷୟରେ ସବିଶେଷ ବିବରଣୀ ଆମେ ଜାଣିବା। ତତ୍ସହିତ ଆମେ କବିତାକୁ ଆବୃତ୍ତି କରିବା ଏବଂ କବିତାର ପାଖାପାଖି ଅର୍ଦ୍ଧାଧିକ ପଙ୍କ୍ତିକୁ ଆମେ ଭଲ ଭାବରେ ଗୋଟି ଗୋଟି କରି ବୁଝିବା। ତେବେ ପିଲେ, ତୁମେ ଯଦି ଭିଡ଼ିଓକୁ ଆଜି ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏଇ ଚ୍ୟାନେଲରେ ତୁମେ ତୁମ କ୍ଲାସ୍ର ଜୋଗ୍ରାଫି ମଧ୍ୟ ଜାଣିପାରିବ, ଓଡ଼ିଆ ବ୍ୟାକରଣ ମଧ୍ୟ ଜାଣିପାରିବ, +2 କ୍ଲାସ୍ ମଧ୍ୟ ରିଲେଟେଡ଼୍ ତୁମର ଓଡ଼ିଆ ଅପସନାଲ୍ ହେଉ, MIL ମଧ୍ୟ ହେଉ, ତୁମେ +2 ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ର ମଧ୍ୟ କମ୍ପଲସରି MIL class ମଧ୍ୟ ତୁମେ କରିପାରିବ। ତେବେ ବିଭିନ୍ନ ପ୍ରକାରର ଯେମିତି ଆମର ବୃତ୍ତି ପାଇଁ ଯେଉଁ ସବୁ ରହୁଛି, ଗ୍ରାମାର ସବୁ ରହୁଛି, ଓଡ଼ିଆ ଗ୍ରାମାର, ସେସବୁ କ୍ଲାସ୍ ମଧ୍ୟ ତୁମେ କରିପାରିବ। CT BD ପିଲାମାନଙ୍କ ପାଇଁ ମଧ୍ୟ ଆମର ଜୋଗ୍ରାଫି ମଧ୍ୟ ରହୁଛି ବିଭିନ୍ନ ପ୍ରକାର, ତାହା ମଧ୍ୟ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ତୁମେ ପାଇପାରିବ। ଆଉ ଭିଡ଼ିଓ ତଳେ ମଧ୍ୟ ବିଭିନ୍ନ ପ୍ରକାର ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି, ତୁମେ ଚ୍ୟାନେଲକୁ ମଧ୍ୟ ଫଲୋ କରିକି ଯାଇକି ଦେଖିପାରିବ। ବହୁ ପୁରୁଣା ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ବିଷୟରେ ମଧ୍ୟ ରଚନା କରାଯାଇଛି, ତାହାକୁ ତୁମେ ମଧ୍ୟ ଯାଇକି ଦେଖିପାରିବ। ଠିକ୍ ଅଛି। ତେବେ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତେବେ ଆମେ ଆଜି ଆରମ୍ଭ କରିବା ଆଜିର କ୍ଲାସ୍ଟି, ଚିଲିକାରେ ସାୟନ୍ତନ ଦୃଶ୍ୟ। ଲେଖକ ହେଉଛନ୍ତି ପିଲେ ରାଧାନାଥ ରାୟ। ପିଲେ, ରାଧାନାଥ ରାୟ, କବିବର ରାଧାନାଥ ରାୟ, ଖାଲି ରାଧାନାଥ ରାୟ କହିଲେ ଅତ୍ୟୁକ୍ତି ହେଇଯିବ। କବିବର ରାଧାନାଥ ରାୟ ଆମେ ତାଙ୍କୁ କହିବା, ଯିଏକି 1848 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲେ, ମୁଁ ଏଇ ଯେଉଁ ଜିନିଷଟା ତୁମମାନଙ୍କୁ ସବୁ କହୁଛି, ତୁମେ ଏହାକୁ ନୋଟ୍ସ ମଧ୍ୟ କରିପାରିବ ପିଲେ। ଠିକ୍ ଅଛି। ତାଙ୍କ ପିତାଙ୍କ ନାମ ତୁମେ ଲେଖିପାରିବ, ଶ୍ରୀ ସୁନ୍ଦର ନାରାୟଣ ରାଓ ଥିଲେ ତାଙ୍କ ପିତା। ତାଙ୍କ ମାତା ଥିଲେ ଶ୍ରୀମତୀ ତାରିଣୀ ଦାସୀ। ତାଙ୍କ ମାତା କିଏ ଥିଲେ? ଶ୍ରୀମତୀ ତାରିଣୀ ଦାସୀ। ଆଉ ତୁମେମାନେ ଜାଣିଥିବ ବି ମଧ୍ୟ, ତାଙ୍କ ପୂର୍ବପୁରୁଷ ସେ ବଙ୍ଗଦେଶରୁ ଓଡ଼ିଶାକୁ ଆସିଥିଲେ। ଆଉ ବେସିକାଲି ସେ ଜାଣିଥିବେ ଯେ ବହୁତ କମ୍ ବୟସରୁ ସେ ବିଭିନ୍ନ ପ୍ରକାର କବିତା ଲେଖାଲେଖି ଆରମ୍ଭ କରନ୍ତି। ତାଙ୍କ ପିଲାଦିନ ସମୟ ପିଲେ ଅତି ଦୁଃଖଦମୟ ଥିଲା ମଧ୍ୟ ତୁମେ ଜାଣିଥିବ, ଯେମିତିକି ସେ 30 ଟଙ୍କା ବେତନରେ ମଧ୍ୟ ତୃତୀୟ ଶିକ୍ଷକ ରୂପେ ଆମର ବାଲେଶ୍ୱର ଜିଲ୍ଲାରୁ ନିଯୁକ୍ତି ହେଇଥିଲେ। ତାପରେ ପରେ ସେ ଧୀରେ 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 ବହୁ ଝଡ଼ଝଞ୍ଝାକୁ ସାମ୍ନା କରି ସେ ଇନ୍ସପେକ୍ଟର ପହଞ୍ଚିଥିଲେ। ଆଗ ଡେପୁଟି ଇନ୍ସପେକ୍ଟର ହେଇଥିଲେ, ତାପରେ ଇନ୍ସପେକ୍ଟର ହେଲେ, ତେଣୁ ପଦକୁ ଉନ୍ନୀତ ହେଇଥିଲେ। ଏସବୁ ବିଷୟ ପିଲେ ଆମେ ଅଳ୍ପ ବହୁତେ ଲେଖକଙ୍କ ବିଷୟରେ ଜାଣିବା ଜରୁରୀ। ଠିକ୍ ଅଛି। ଆଉ ସବୁଠାରୁ ଦୁଃଖଦାୟକ ହେଉଛି 1908 ଖ୍ରୀଷ୍ଟାବ୍ଦରେ ସେ ଅପ୍ରିଲ 17 ତାରିଖରେ ସେ ସ୍ୱର୍ଗପଥର ଯାତ୍ରୀ ହୋଇଥିଲେ। ତେବେ ତାଙ୍କର ଯେଉଁ ଲେଖନୀ ଚାଳନା ଆରମ୍ଭ ହୋଇଥିଲା, ସେଇଟା ପିଲେ ରାଧାନାଥଙ୍କର ଛାତ୍ରାବସ୍ଥାରୁ ଆରମ୍ଭ ହୋଇଥିଲା। ପ୍ରାୟ ଯେତେ ଲେଖକ ଆମର ପାଖାପାଖି ଅଛନ୍ତି, ସମସ୍ତଙ୍କର ପିଲେ ତାଙ୍କର ଛାତ୍ର ଅବସ୍ଥାରୁ ହିଁ ଲେଖନୀ ଚାଳନା ଆରମ୍ଭ ହୋଇଥାଏ। ଅଳ୍ପ ବହୁତେ ଛୋଟ ମୋଟ ସବୁ ବିଭିନ୍ନ ପ୍ରକାର କାବ୍ୟ କବିତା ସବୁ ଲେଖିବା ଆରମ୍ଭ ହୋଇଥାଏ। ଠିକ୍ ସେଭଳିଆ ରାଧାନାଥଙ୍କର ମଧ୍ୟ ଛାତ୍ର ଅବସ୍ଥାରୁ ଲେଖନୀ ଚାଳନା ଆରମ୍ଭ ହୋଇଥିଲା। ପିଲେ, ସେ 18 ବର୍ଷ ବୟସରେ ସେ ଯେଉଁ କବିତାଟି ରଚନା କରିଥିଲେ, ଗୋଟେ ବଙ୍ଗଳା କବିତା ରଚନା କରିଥିଲେ। ସେ ବଙ୍ଗଳା କବିତାଟି ପିଲେ ନାଁ ହେଉଛି କବିତାବଳୀ ପ୍ରଥମ ଭାଗ। କ'ଣ ପିଲେ? କବିତାବଳୀ ପ୍ରଥମ ଭାଗ। ସେ କବିତାବଳୀ ପ୍ରଥମ ଭାଗ ରଚନା କରିବା ପରେ ପରେ ପୁଣି ପୁରୀରେ ଯେତେବେଳେ ସେ ଶିକ୍ଷକତା କରୁଥିଲେ, ସେ ଶିକ୍ଷକତା କରିବା ସମୟରେ ମଧ୍ୟ ପିଲେ ସେ କବିତାବଳୀ ଦ୍ୱିତୀୟ ଭାଗ ମଧ୍ୟ ରଚନା କରିଥିଲେ ଏବଂ ତା ସହିତ ତତ୍ସହିତ ସେ ମେଘଦୂତ ମଧ୍ୟ ଅନୁବାଦ କରିଥିଲେ। ମେଘଦୂତର ଅନୁବାଦ ମଧ୍ୟ ପିଲେ କରିଥିଲେ। ତେବେ ପିଲେ, ସେ ଏତେ କାବ୍ୟ କବିତା ତା ପରେ ପରେ ସବୁ ଲେଖିବାକୁ ଲାଗିଲେ, ଯଦ୍ୱାରା କି ବହୁ ରାଜ ଦରବାରରୁ ତାଙ୍କୁ ମଧ୍ୟ କ'ଣ ପିଲେ ମିଳିଲା? ସମ୍ମାନ ସବୁ ମିଳିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ଠାରୁ ସେ ଗୋଟେ ରାୟବାହାଦୁର ଉପାଧି ପାଇଥିଲେ। ତୁମେ ଆଗକୁ ଗଲେ ପଢ଼ିବ, ତାଙ୍କର ଅଛି ବଡ଼ପଣ ଅଛି, ପଢ଼ିବ ତୁମେ +2ରେ। ଯେମିତିକି ସେ ରାୟବାହାଦୁର ଉପାଧି ବିଷୟରେ ଆମେ ଚର୍ଚ୍ଚା କରିଛେ +2 ପିଲାମାନଙ୍କର, ସେକେଣ୍ଡ ଇୟର୍ ପିଲାମାନଙ୍କର। ତେବେ ତାଙ୍କର କବିତାବଳୀ ସବୁ କ'ଣ କ'ଣ ଅଛି ଆମେ ଦେଖିବା। ବଙ୍ଗଳାରେ ସେ ରଚନା କରିଥିଲେ କବିତାବଳୀ ପ୍ରଥମ ଭାଗ, ଯେଉଁଟାକି 1868 ମସିହାରେ ଆମର ରଚନା ହୋଇଥିଲା। ଦ୍ୱିତୀୟ ଭାଗ ଯାହାକି ଆମର 1872 ଖ୍ରୀଷ୍ଟାବ୍ଦରେ ରଚନା ହୋଇଥିଲା। ତାଙ୍କର ଲେଖାବଳୀ ମଧ୍ୟ ଅଛି, 1879 ରଚନା ହୋଇଥିଲା। ଅନୁବାଦ ମଧ୍ୟ ସେ ରଚନା କରିଛନ୍ତି। ଅନୁବାଦ ସାହିତ୍ୟରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ତେଣୁ ସେ ମେଘଦୂତର ଅନୁବାଦ କରିଥିଲେ 1873 ଖ୍ରୀଷ୍ଟାବ୍ଦରେ। ତୁଳସୀ ସ୍ତବକ, ଇଟାଲୀୟ ଯୁବ ଗୋଟେ ଗଦ୍ୟ ଭାଗ ମଧ୍ୟ ସେ ଆକୁ ଅନୁବାଦ କରିଥିଲେ। ଆଉ କାବ୍ୟ କବିତା ମଧ୍ୟ ସେ ରଚନା କରିଛନ୍ତି, ଓଡ଼ିଆ କବିତାବଳୀ, କେଦାର ଗୌରୀ, ଚନ୍ଦ୍ରଭାଗା ଯାହାକି 1886 ଖ୍ରୀଷ୍ଟାବ୍ଦରେ ରଚନା ହୋଇଥିଲା, ନନ୍ଦିକେଶ୍ୱରୀ, ବହୁତ ବଢ଼ିଆ ବଢ଼ିଆ କବିତା ସବୁ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା। ଆଜି ଆମେ ଯେଉଁ ଚିଲିକା ଖଣ୍ଡକାବ୍ୟ ବିଷୟରେ ପଢ଼ିବା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର କାବ୍ୟ ମଧ୍ୟ ଆମେ ପଢ଼ିଛେ, +2 ସେକେଣ୍ଡରେ ପଢ଼ିଛେ। ଦରବାର କାବ୍ୟରୁ କେମିତି ଆମେ ଗୋଟେ ବଡ଼ପଣ ଥିଲା, ତାହା ମଧ୍ୟ ଆମେ ପଢ଼ିଛେ +2 ସେକେଣ୍ଡରେ ପିଲାମାନେ, ତୁମେ ମଧ୍ୟ ଜାଣିଥିବ। ଉର୍ବଶୀ କାବ୍ୟ ମଧ୍ୟ ଅଛି। ତେବେ ପିଲେ, ଏଇଭଳି ବିଭିନ୍ନ ପ୍ରକାର କାବ୍ୟ କବିତାର ସେ କ'ଣ ଥିଲେ? ଶ୍ରେଷ୍ଠରେ ଥିଲେ। ତେବେ ପିଲେ, ଆକ୍ଚୁଆଲି କବିଙ୍କର ଏଇ ବିଷୟବସ୍ତୁଟି ରଚନା କରିବାର ମୂଳ ଲକ୍ଷ୍ୟ ହେଉଛି ପିଲେ କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ। ପିଲେ, ଆମେ ସମସ୍ତେ ଜାଣିଛେ ଚିଲିକା ହେଉଛି କବିଙ୍କର ଏକ ଖଣ୍ଡକାବ୍ୟ। ଶାରଦ ସନ୍ଧ୍ୟାରେ ଯେତେବେଳେ ଚିଲିକା ଦର୍ଶନ କରୁଥାନ୍ତି ଲେଖକ, ଯେତେବେଳେ ଚିଲିକା ଦର୍ଶନ କରୁଥାନ୍ତି, ସେତେବେଳେ ସେ ଚିଲିକାକୁ ଦର୍ଶନ କରିସାରିବା ପରେ ପିଲେ ଆତ୍ମହରା ହେଇଯାଇଛନ୍ତି। ଲେଖକ ନା, ତେଣୁ ଦୃଶ୍ୟ ଦେଖିକି ଆତ୍ମହରା ହେଇଯାଇଛନ୍ତି। ତେଣୁ ଦୃଶ୍ୟ ଦେଖି ସାରିଲା ପରେ, ଆତ୍ମହରା ହୋଇସାରିବା ପରେ ସେ କବିଙ୍କ ଲେଖନୀରୁ ନିଃସୃତ ହେଇଛି ଏହି ଖଣ୍ଡକାବ୍ୟଟି ଚିଲିକା। କ'ଣ ଚିଲିକା? ଏକ ଖଣ୍ଡକାବ୍ୟ। ଚିଲିକାର ଯେଉଁ ନୀଳ ବକ୍ଷ ଥିଲା, ସେଇ ଅଗଣିତ ହଂସଙ୍କ ବିହାର ସ୍ଥଳୀ ହେଉଛି ଚିଲିକା। ସେ ହେଉଛି ଏକ ଅପୂର୍ବ ଶୋଭାର ଆଧାର। ତେଣୁ ଲେଖକ ତାଙ୍କୁ ଯେତେ ଦେଖିଛନ୍ତି, ତାଙ୍କ ମନ ଭରିନି। ତେଣୁ ଏହା କବିଙ୍କୁ ନୂତନ ନୂତନ ଅନୁଭବ ହେଉଛି, ମନେ ହେଇଛି। ତେଣୁ ଏହା ଯେପରି ସୁନ୍ଦର, ଠିକ୍ ସେଭଳି ପବିତ୍ର ମନେ ହେଇଛି। ତେଣୁ ସୌନ୍ଦର୍ଯ୍ୟ ଓ ପବିତ୍ରତାର ଏକ ମଧୁର ସମନ୍ୱୟ ହେଉଛି ଚିଲିକା। ଚିଲିକା ଓଡ଼ିଆ ଜାତିର ବହୁ ସୁଖ ଦୁଃଖ ସହିତ ଜଡ଼ିତ। ତେଣୁ ଚିଲିକାକୁ ଏକ ଖଣ୍ଡକାବ୍ୟରେ ଆକାରରେ ଦର୍ଶାଇଛନ୍ତି ଏବଂ ଏହାର ପ୍ରତ୍ୟେକ ପଙ୍କ୍ତିରେ ଆମେ ଦେଖିବାକୁ ପାଇବା ଉତ୍କଳ ପ୍ରକୃତିକୁ ସେ କିଭଳି ଜନମାନସରେ ସମକକ୍ଷରେ କିଭଳି ଉପସ୍ଥାପନ କରିଛନ୍ତି ଏବଂ ତା'ର ଗୌରବକୁ, ତା'ର ମହନୀୟତାକୁ କିଭଳି ପ୍ରଦର୍ଶନ କରିଛନ୍ତି। ଏହା ହେଉଛି ପ୍ରକୃତରେ ଚିଲିକା ସାୟନ୍ତନ, ଅର୍ଥାତ ଚିଲିକା ଖଣ୍ଡକାବ୍ୟର ରଚନା କରିବାର ତାଙ୍କର ଲକ୍ଷ୍ୟ ଥିଲା। ପିଲେ, କବିବରଙ୍କର ବର୍ଣ୍ଣନା ଚାତୁରୀ ନା ଅତୀବ ଚମତ୍କାର। ଯଦି ତୁମେ ଦେଖିବ, ତାଙ୍କ ସଦ୍ବ ବିଭବ ମଧ୍ୟରେ ଏପରି ଇନ୍ଦ୍ରଜାଲ ସୃଷ୍ଟି କରିଛନ୍ତି, ପାଠକ ସମକକ୍ଷରେ ସେ ଏକ ଘଟଣାବଳୀ, ଅର୍ଥାତ ଗୋଟେ ବର୍ଣ୍ଣିତ ଘଟଣା ଭଳିଆ ଚିତ୍ର ଭଳି ଭାସି ଉଠେ। ଆମେ ଦେଖିବା ପ୍ରଥମ ପଙ୍କ୍ତିରେ କେମିତି ସେ ଏମିତି ଇନ୍ଦ୍ରଜାଲ ସୃଷ୍ଟି କରିଛନ୍ତି। ଆମେ ଯେତେବେଳେ ପଢ଼ିବା ନା, ପାଠକ ଯେତେବେଳେ ପଢ଼ିବ, ପାଠକ ଆଗରେ ପଢ଼ିଲା ବେଳେ ସେଇଟା ଗୋଟେ ଚିତ୍ର ଆକାରର ଭାସି ଉଠିବ। ତେବେ ଦେଖିବା କ'ଣ ସେ କବିତାଟି ରହିଛି, କିଭଳି କବିଙ୍କର ବର୍ଣ୍ଣନା ଚାତୁରୀ ରହିଛି, ପଢ଼ିବା, ବୁଝିବାକୁ। ତେବେ ପିଲେ, ତୁମେ ଏହି ଲେଖକ ପରିଚୟକୁ ଟିକେ ଭଲ ଭାବରେ ପଢ଼ିଦେବ। ମୁଁ ତାକୁ ଭଲ ଭାବରେ ପଢ଼ିକି ତୁମକୁ ବୁଝେଇଲି, କିଛି କିଛି ବହି ବାହାରୁ ମଧ୍ୟ ତୁମକୁ କହିଲି, ତୁମେ ଏହାକୁ ନୋଟ୍ସ ମଧ୍ୟ କରୁଥିବ। ତେବେ ପିଲେ, ପ୍ରଥମେ ଏହାକୁ ଆବୃତ୍ତି କରିବା। ମୋ ସହିତ ତୁମେ ମଧ୍ୟ ଆବୃତ୍ତି କରିପାରିବ, ଏହାକୁ ଅଭ୍ୟାସ ମଧ୍ୟ କରିବ। ବହୁତ ବଢ଼ିଆ କବିତାଟିଏ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ।
ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦୁଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ। ପିଲେ, ଏମିତି ତୁମେ ଏହାକୁ ଆବୃତ୍ତି କରିବ, ଠିକ୍ ଅଛି? ତେବେ ପିଲେ, ଇଏ ତ ଥିଲା କବିତାର ଏକ ମଧୁର ସ୍ୱର। ତେବେ ଏବେ ଆମେ ଏହାକୁ ପ୍ରତ୍ୟେକ ପଙ୍କ୍ତିକୁ ବୁଝିବା, ଲେଖକଙ୍କର ଚାତୁରୀକୁ ଆମେ ବର୍ଣ୍ଣନାର ଚାତୁରୀକୁ ସବିଶେଷ ଭାବରେ ଜାଣିବା। କବିତାଟିକୁ ପିଲେ ତୁମେ ବୁଝିଗଲେ ତୁମକୁ ସରଳାର୍ଥ ଲେଖିବାକୁ ଅତି ସହଜ ହେଇଯିବ। ଅତି ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ଗୁଡ଼ିକ ତୁମକୁ ମଧ୍ୟ ଲେଖିବାକୁ ଅତି ସହଜ ହେଇଯିବ। ତେବେ ଆମେ କବିତାଟିକୁ ବୁଝିବା। ତୁମର ଏଇଟା FA 2ରେ ମଧ୍ୟ ରହିଛି। SA 1 ପାଇଁ ଏବେ ତୁମର ପରୀକ୍ଷା ନିକଟସ୍ଥ ଅଛି, ତେଣୁ ଏହାକୁ ତୁମେ ବୁଝିଯାଅ। ବୁଝିଗଲେ ତୁମେ ଆରାମସେ ଏଥିରୁ ଥିବା ସମସ୍ତ ସରଳାର୍ଥ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି ପିଲେ, ତେବେ ଆମେ ଦେଖିବା। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ। ପିଲେ, ପ୍ରାଚୀ ମୂଳ, ଆମେ ଭାରତର କେତେଟା ଉପକୂଳ ଅଛି କିରେ ପିଲେ? ଦୁଇଟା ଉପକୂଳ ଅଛି, ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ। ଠିକ୍ ଅଛି ପିଲେ, ଏଇଠି ଆମର କ'ଣ ଅଛି? ଓଡ଼ିଶା ଅଛି। ଏଇ ପାଖରେ ଆମର ପିଲେ କ'ଣ ଅଛି? ଚିଲିକା ଅଛି। ଏଇ ଗୋଟା ହେଉଛି ଆମର ଚିଲିକା। ଠିକ୍ ଅଛି ପିଲେ, ସେଇଠି ଲେଖକ ପ୍ରଥମେ ଭୌଗୋଳିକ ଭାବରେ ଏହାର ଚିତ୍ରକୁ ଅବସ୍ଥାନ କରିଛନ୍ତି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଅର୍ଥାତ୍ ପ୍ରାଚୀ ମୂଳ, ପ୍ରାଚୀ ମୂଳ ମାନେ ପ୍ରାଚୀ କହିଲେ କ'ଣ ପିଲେ? ପୂର୍ବ। ତେଣୁ ପୂର୍ବ ଉପକୂଳର ମୂଳରେ, ପୂର୍ବ ଉପକୂଳରେ କିଏ ଅଛି? ଚିଲିକା ଅଛି। ଏବେ ମୀନଜୀବୀ ନାବେ, ସେଇ ଚିଲିକାରେ ମୀନଜୀବୀ, ମୀନଜୀବୀ କହିଲେ କେଉଁମାନେ ନା ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରନ୍ତି। ନାବେ ମାନେ କହିଲେ କ'ଣ ନା, ଅର୍ଥାତ ପୂର୍ବ ଉପକୂଳର ଚିଲିକାରେ ମୀନଜୀବୀ ମାଛ ଧରାଳିମାନଙ୍କର, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଏବେ ଦେଖାଯାଉଛି। କେମିତି ଦେଖାଯାଉଛି ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରେ ପିଲା କ'ଣ? ଛାଇ ଆକାରରେ, ଅର୍ଥାତ ଅସ୍ପଷ୍ଟ ଭାବରେ ଦେଖାଯାଉନଥିବ। ଠିକ୍ ସେଭଳିଆ ଛାଇ ଆକାରର ଚିତ୍ରଟା ଦିଶେ ଠାବେ ଠାବେ। ଠାବେ ଠାବେ ପିଲେ କହିଲେ କ'ଣ ପିଲେ ବୁଝିବା? ଠାଏ ଠାଏ, ଅର୍ଥାତ ସ୍ଥାନେ ସ୍ଥାନେ। ଅର୍ଥାତ ଏଇଥିରୁ ଆମେ କ'ଣ ବୁଝିଲେ ନା ପୂର୍ବ ଉପକୂଳରେ, ଅର୍ଥାତ ପୂର୍ବ ଉପକୂଳରେ ମାଛ ଧରାଳିମାନଙ୍କର, ମତ୍ସ୍ୟଜୀବୀମାନଙ୍କର ଏବେ ନା କ'ଣ ଦେଖାଯାଉଛି? ଡଙ୍ଗା ଏବେ ଛାଇ ଆକୃତିର ଚିତ୍ରଟା ଠାଏ ଠାଏ ଦେଖାଯାଉଛି, ସ୍ଥାନେ ସ୍ଥାନେ ଦେଖାଯାଉଛି। ପୁଣି କ'ଣ ଦେଇଛି ନା ମତ୍ସ୍ୟ ଧରି ସେହିଉ ସମୁଦ୍ର ମୁହାଣେ, ଅର୍ଥାତ ମତ୍ସ୍ୟ ଧରି ସେହୁ, ମତ୍ସ୍ୟ କହିଲେ ଆମେ ଜାଣିଲେ ମାଛ, କାହିଁକିନା ମୀନଜୀବୀମାନେ ଯାଇଥିଲେ ମତ୍ସ୍ୟ ସଂଗ୍ରହ କରିବା ପାଇଁ। ତେଣୁ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସେମାନେ କ'ଣ ଧରିକି ଆଣିଲେ ନା ମାଛ ଧରି ଆଣିଲେ। ସେହୁ, ସେହୁ ମାନେ ସମୁଦ୍ର ମୁହାଣେ, ଅର୍ଥାତ ମୀନଜୀବୀମାନେ ମତ୍ସ୍ୟ ଧରି ସମୁଦ୍ର ମୁହାଣେ, ଅର୍ଥାତ ଜାଣିଥିବ ଏଠି ଆମର ଯଦି ଏପଟେ ରହିଲା ଆମର ସମୁଦ୍ର, ଏଇଠି ଆମର ଯେଉଁ ନଦୀ ଯାଇକି ମିଶିଛି ଏଇଟାକୁ କହିବା ମୁହାଣ। ଯେମିତି ନଦୀ ମୁହାଣ, ଏମିତି ହେଉଛି ସମୁଦ୍ର ମୁହାଣ। ଆମର ଏପଟେ ମଧ୍ୟ ରହିଛି ପୂର୍ବ ଉପକୂଳ, ଏଇଟା ରହିଛି ଆମର ପଶ୍ଚିମ ଉପକୂଳ, ଏପଟେ ଆମର ରହିଛି ମହାନଦୀ, ଏଇଟା ହେଉଛି ମହାନଦୀ ମୁହାଣ। ଠିକ୍ ଅଛି ପିଲେ, ଏଇଟା ହେଉଛି, ଏଇଟାକୁ ଆମେ ମଧ୍ୟ କହିପାରିବା ସମୁଦ୍ର ମୁହାଣ। ତାହେଲେ ସେ ଯେଉଁ ସମୁଦ୍ର ମୁହାଣରୁ ସେ କ'ଣ କରିଛନ୍ତି? ମତ୍ସ୍ୟ ଧରି ସେଇଠାରୁ ସେ କ'ଣ କରିଛି? ନିଜ ଘର ଆଡ଼କୁ, ନିଜ ଘର ଆଡ଼କୁ, ଅର୍ଥାତ ସ୍ଥଳଭାଗ ଆଡ଼କୁ, ସ୍ଥଳଭାଗ ଆଡ଼କୁ ସେ କ'ଣ କରିଛନ୍ତି?
ଗୃହ କଥା ଭାବି, ନିଜ ଗୃହ କଥା ଭାବି, ନିଜ ଘର କଥା ଭାବି ଏକା ଧ୍ୟାନେ, ଅର୍ଥାତ ଏକ ଲୟରେ, ଏକ ଲୟରେ ସେ କ'ଣ କରିଛନ୍ତି? ସମୁଦ୍ର ମୁହାଣରୁ ନିଜ ଘର କଥା ଭାବି ଏକା ଧ୍ୟାନେ, ଏକା ଥରେ, ଏକା ଭାବରେ ଅନ୍ୟମନସ୍କ ନ ହୋଇ ସେମାନେ ଘର କଥା ଭାବି ଆସିଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ ଶିଖରେ ଏକ ପର୍ବତ, ଏକ ପାହାଡ଼, ଯାହାର ନାଁ ହେଉଛି କ'ଣ ପିଲେ? ଭାଲେରୀ, ଯାହାକି ଆମର ଚିଲିକାରେ ଅବସ୍ଥିତ। ଭାଲେରୀ ଶିଖର ତୁମେ ଜାଣିଥିବ, ଯେଉଁଠାରୁ ଖଣ୍ଡଗିରି ଉଦୟଗିରିରୁ ସାଧୁସନ୍ଥମାନେ ମଧ୍ୟ ଆସି ଏଠାରେ ଆମର ତପସ୍ୟାରତ ଥିଲେ, ତୁମେ ଜାଣିଥିବ ପିଲେ। ତେଣୁ ଭାଲେରୀ ଶିଖର, ଭାଲେରୀ ଶିଖର କହିଲେ ଭାଲେରୀ ତ ଜାଣିଲା ଏକ ପାହାଡ଼। ତେଣୁ ଭାଲେରୀର ଶିଖର ଉପରେ, ଅର୍ଥାତ ଏଇଟା ହେଉଛି ଶିଖର, ଶିଖର ମାନେ ଆମେ ଜାଣିଲେ ତାର ଅଗ୍ରଭାଗ। ଭାଲେରୀର ଶିଖର ଅର୍ଥାତ ୟା ଉପରେ ସନ୍ଧ୍ୟା ତାରା ଦେଖିକି, ତୁମେ ଜାଣିଥିବ ପିଲେ, ଯେଉଁମାନେ ନାବିକମାନେ ଅଛନ୍ତି ସେମାନେ ସେତେବେଳେ ଆମର ଦିଗବାରିଣୀ ଯନ୍ତ୍ର କୌଣସି ନଥିଲା, ତେଣୁ ଇ ସନ୍ଧ୍ୟା ତାରାକୁ ଦେଖିକି ସେମାନେ ଦିଗବାରି ଜାଣନ୍ତି। ତେଣୁ ସେଇ ଦିଗକୁ ଦେଖିକି, ସେଇ ସନ୍ଧ୍ୟା ତାରାକୁ ଦେଖିକି ସେମାନେ ଦିଗ ଜାଣିପାରିଲେ। ଆଉ ସେ କ'ଣ କଲେ? ଆସନ୍ତି ପଟିକା ମହଲା ସେ ଟେକି, ସେମାନେ ପାଲଟଣା ଡଙ୍ଗା, ଅର୍ଥାତ ପଟିକା ମାନେ ପାଲ, ପାଲଟଣା ଡଙ୍ଗାକୁ ମହୋଲ୍ଲାସେ, ଆନନ୍ଦର ସହିତ, ଆନନ୍ଦର ସହିତ, ଉତ୍ସବର ସହିତ, ଖୁସିର ସହିତ ପାଲଟଣା ଡଙ୍ଗାକୁ ଉପରକୁ ଟେକି ଦେଇ ସେମାନେ ଉପକୂଳକୁ ଚାଲି ଆସୁଛନ୍ତି। ତାହେଲେ ଆମେ ଏଠି କ'ଣ ବୁଝିଲେ ପିଲେ? ଏ ଟୋଟାଲି ପଢ଼ିବା ଆମେ ୟାକୁ ଯଦି ବୁଝିବା, ପୂର୍ବ ଉପକୂଳରେ ଆମେ ଜାଣିଲେ, ପୂର୍ବ ଉପକୂଳରେ ମତ୍ସ୍ୟଜୀବୀମାନେ ଡଙ୍ଗାରେ, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଗୁଡ଼ିକ ଛାୟା ଆକୃତିର ଚିତ୍ର ଗୁଡ଼ିକ ସ୍ଥାନେ ସ୍ଥାନେ ଦେଖାଯାଉଛି। ସେମାନେ ମତ୍ସ୍ୟ ଧରି ସେଇଠାରୁ ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ମୀନଜୀବୀମାନେ ନିଜ ଘର କଥା ଏକ ଭାବରେ ଭାବି ଭାଲେରୀ ଶିଖରରେ ଥିବା ସନ୍ଧ୍ୟା ତାରାକୁ ଦେଖି, ଭାଲେରୀ ପାହାଡ଼ର ଶିଖର ଉପରେ ଅଗ୍ରଭାଗରେ ଥିବା ସନ୍ଧ୍ୟା ତାରାକୁ ଦେଖି ସେମାନେ କ'ଣ କରୁଛନ୍ତି ନା ସେମାନେ ପାଲଟଣା ଡଙ୍ଗାକୁ ଆନନ୍ଦର ସହିତ ଉପରକୁ ଟେକି ଦେଇ ଚାଲି ଆସିଛନ୍ତି। ବୁଝିପାରିଲ ପିଲେ? ଏଇଟା ତମେ ଭଲରେ ବୁଝିପାରିଥିବ। ତାପରେ ଚାଲ ନେକ୍ସଟ ପେଜକୁ ଯିବା। ଆକୁ ଟିକେ ପିଲେ ଭଲରେ ବୁଝିବା। ଏଇଥିରେ ଲଙ୍ଗ ଟାଇପ୍ ସରଳାର୍ଥ ସବୁ ଅଛି। କୋଶ୍ଚିନ୍ ମଧ୍ୟ ଏଥିରୁ ବହୁତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଅର୍ଥାତ ପିଲେ କାହା କଣ୍ଠୁ ନା ମୀନଜୀବୀମାନଙ୍କର କଣ୍ଠରୁ, ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟ ଗୀତାମୃତ। ପିଲେ କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଏଠି ଏଇ ଯେଉଁ କବିତା ଏଠି ରଚନା କରାଯାଇଛି, ଏଠି ଆମର ରାଧାନାଥ ରାୟ କ'ଣ କରିଛନ୍ତି ନା ବିଶିଷ୍ଟ ସାହିତ୍ୟିକକୁ ଭୁଲି ନାହାନ୍ତି। କବି ସୂର୍ଯ୍ୟ ବଳଦେବ ରଥ, ଏ ହେଉଛନ୍ତି କବିବର ରାଧାନାଥ ରାୟ, ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବିବର କବି ସୂର୍ଯ୍ୟଙ୍କୁ ଭୁଲି ନାହାନ୍ତି। କବି ସୂର୍ଯ୍ୟ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ଗୀତାମୃତ, ତାଙ୍କ ଗୀତାମୃତ ନାଁ ହେଉଛି କ'ଣ? କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥ ସେ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତମେ ଜାଣିଥିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚମ୍ପୁ ସାହିତ୍ୟ, ଚମ୍ପୁ ସାହିତ୍ୟ। ପିଲେ ଯେଉଁ ଚମ୍ପୁ ସାହିତ୍ୟ ଥିଲା, ସେ ଚମ୍ପୁ ସାହିତ୍ୟ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ଏକ ଗୀତାମୃତ। ସେଇ ଚମ୍ପୁ ସାହିତ୍ୟକୁ ଗାନ କରିଛନ୍ତି କେଉଁମାନେ ନା ଆମର ମୀନଜୀବୀମାନେ। ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ ଚମ୍ପୁ ସାହିତ୍ୟ, ଯାହାକି ଯାହାର ନାଁ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କ'ଣ କରିଛନ୍ତି ନା ମୀନଜୀବୀମାନେ, ମତ୍ସ୍ୟଜୀବୀମାନେ ଡଙ୍ଗାରୁ ଯେତେବେଳେ ଡଙ୍ଗା ଧରି ଯେତେବେଳେ ଫେରୁଥିଲେ ସମୁଦ୍ର ମୁହଁରୁ ସ୍ଥଳଭାଗ ଆଡ଼କୁ, ସେତିକି ବେଳେ ତାଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ସେ ରଚନା କରିଛନ୍ତି, ଯାହାକି ଗୀତା ସ୍ୱରୂପ ଅମୃତ ପ୍ରଦାନ କରିଛି। ଗୀତାରେ ଯେମିତି ଆମେ ଅମୃତ ପାଇଥାଉ, ସେମିତି କବି ସୂର୍ଯ୍ୟ ବଳଦେବ ରଥ ଯାହା ଶ୍ରୀକୃଷ୍ଣ ରାଧାଙ୍କ ନିୟମରେ ରଚିତ ହେଇଛି, ତାଙ୍କ ମାଧ୍ୟମରେ ରଚନା ହୋଇଛି, ତାଙ୍କ ବିଷୟରେ ରଚନା ହେଇଛି, ସେଇଥିରୁ ଯେଉଁ ଅମୃତ ବାହାରୁଛି, ସେ ଅମୃତ କ'ଣ ହେଇଛି ଗାନ କରୁଛନ୍ତି। ଯାହାକି କ'ଣ ହେଉଛି ନା ଦୂରୁ ବହି ଆଣେ ଚିଲିକା ମାରୁତ। ଦୂରରୁ ଅର୍ଥାତ୍ ଯେତେବେଳେ ସେ ଚିଲିକାର ମଧ୍ୟଭାଗରେ ଫେରୁଥିଲେ, ସେ ଚିଲିକାରୁ କ'ଣ ହେଇଛି? ଚିଲିକାର ମାରୁତ, ମାରୁତ ମାନେ ପିଲେ ପବନ, ଚିଲିକାର ପବନ କ'ଣ କରିଛି? ସେଇ ଗୀତା ଅମୃତକୁ, ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଚିଲିକାର ପବନ ଉପକୂଳ ଆଡ଼କୁ ବହି ଆଣୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଅର୍ଥାତ ଉଲ୍ଲାସ ମାନେ ଖୁସି, ଆନନ୍ଦ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଯେତେବେଳେ ସେମାନେ କର୍ମ କରିଛନ୍ତି, କର୍ମମୟ ଜଞ୍ଜାଳ ଭିତରେ ସେମାନେ ଅଛନ୍ତି, ତେଣୁ ସେମାନେ ଯେତେବେଳେ ଅତି ଉଦାସ ହୋଇଯାଇଛନ୍ତି, ସେତେବେଳେ ଫେରୁଥିବା ସମୟରେ ଅତି ଖୁସି ହୋଇ ସେମାନେ ଯେଉଁ କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟରୁ ଯେଉଁ ଗୀତ ସେ ଗାନ କରିଛନ୍ତି, ସେ ଗୀତ ତାଙ୍କର ଆତ୍ମାକୁ କ'ଣ କରିଛି? ଖୁସି ପ୍ରଦାନ କରିଛି, ଆନନ୍ଦ ପ୍ରଦାନ କରିଛି। ଯାହା ତାକୁ କ'ଣ କରୁଛି? ସେଇ ଗୀତର ତାନ, ସେଇ ଗୀତର ସ୍ୱର ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଆଜି ସେଇ ଚିଲିକାର ହ୍ରଦର, ଚିଲିକା ହ୍ରଦର ନୀଳବକ୍ଷ, ଅର୍ଥାତ୍ ନୀଳ ରଙ୍ଗର ଜଳରାଶି ମଧ୍ୟରେ, ବକ୍ଷ ମାନେ ଅର୍ଥାତ୍ ଛାତି ବା ହିଆ ଆମେ ତାକୁ ବୁଝିବା। ଚିଲିକାର ବକ୍ଷ ସ୍ଥାନରେ ଆଜି କବିସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଗୀତର ସ୍ୱର ଆଜି ଏଠି ବାସ କରିଛି। କେତେ ବଢ଼ିଆ ଭାବରେ ପିଲେ ରଚନା କରିଛନ୍ତି, କି ରଚନା କରିବାର ଚାତୁରୀ ପିଲେ ତୁମେ ଦେଖିପାରୁଛ। ବୁଝିଲେ ପିଲେ ବଢ଼ିଆ କବିତାଟିଏ ତୁମେ ୟାକୁ ଜାଣିପାରିବ। ତାପରେ ପୁଣି କ'ଣ ରଚନା କଲେ ବୁଝିବା ଏଇତକ ପୁଣି ଟିକେ, ଯେ ତାଙ୍କ କଣ୍ଠୁ କବିସୂର୍ଯ୍ୟ ଗୀତାମୃତ, ଅର୍ଥାତ ଚିଲିକାରେ ଯେଉଁ ମୀନଜୀମାନଙ୍କର କଣ୍ଠରୁ ସେ ଫେରୁଥିବା ସମୟରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟ, ଯାହାକି ଗୀତା ରୂପକ ଅମୃତ ପ୍ରଦାନ କରୁଛି, ଯାହାକୁ କି ଚିଲିକାର ମାରୁତ ସମୁଦ୍ର ଭିତରୁ ବୋହି ଆଣୁଛି ଏବଂ ସେଇ ଗୀତ ଗାନ କଲାବେଳେ ମୀନଜୀବୀମାନଙ୍କର ଆତ୍ମା ଉଲ୍ଲସିତ ହୋଇଯାଇଛି, ଆନନ୍ଦିତ ହୋଇଯାଇଛି, ଯାହାକି ଚିଲିକାର ହ୍ରଦ ମଧ୍ୟରେ, ନୀଳ ହ୍ରଦ ମଧ୍ୟରେ, ନୀଳ ଜଳରାଶି ମଧ୍ୟରେ ବା ବକ୍ଷ ସ୍ଥାନରେ ଆଜି ସେଇ ଗୀତ ତାନ, ସେଇ ଗୀତର ସ୍ୱର ଆଜି ବାସ କରିଛି। ଏବଂ ସେଇ ସମୟରେ ହସନ୍ତି ଚଉଦୁଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ହସନ୍ତି ଚଉଦୁଗେ, ଚଉଦିଗେ ଚିଲିକାର ଏଇଠି କୁହାଯାଇଛି ପିଲେ ଚାରୋଟି ଦିଗ ରହିଛି। ଆମେ ତ ଜାଣିଛେ ଦଶ ଦିଗ ଆମର ଅଛି, କିନ୍ତୁ ଏଠି ଆମର ଚାରି ଦିଗ କଥା କହିଛି। ଚଉଦୁଗରେ, ଚାରି ଦିଗରେ ଦିଗପାଳିକା ଅଛନ୍ତି। ଦିଗପାଳିକାଙ୍କର ଯେଉଁମାନେ ବଧୂ ଅଛନ୍ତି, ସେମାନେ ତାଙ୍କୁ କୁହାଯାଇଛି କ'ଣ? ଦିଗଙ୍ଗନା, ଅର୍ଥାତ ଦିଗପାଳିକା ଯିଏକି ଏଠି ଅଛନ୍ତି, ସ୍ତ୍ରୀଲିଙ୍ଗ କଥା କୁହାଯାଇଛି ଏଠି ପିଲେ, ଦିଗଙ୍ଗନା ମାନେ। ତେଣୁ ଏଇ ଦିଗଙ୍ଗନା ମାନେ ସେମାନେ କ'ଣ କରିଛନ୍ତି? ହସନ୍ତି ଚଉଦୁଗେ, ଚାରି ଦିଗରେ ସେମାନେ ହସୁଛନ୍ତି। ମଧୁର ହାସିନୀ, କୋମଳ କଣ୍ଠରେ ହସୁଛନ୍ତି କେଉଁମାନେ? ଦିଗଙ୍ଗନା ମାନେ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଜ୍ୟୋତ୍ସ୍ନା ଯେତେବେଳେ ଚିଲିକାର ସାୟନ୍ତନ ଦୃଶ୍ୟ ଆସିଛି, ସେହି ସମୟରେ ଜ୍ୟୋତ୍ସ୍ନା କିରଣ ପଡ଼ୁଥାଏ, ଚନ୍ଦ୍ରଙ୍କ କିରଣ ପଡ଼ୁଥାଏ। ସେଇ ଚନ୍ଦ୍ର କିରଣ ରୂପ ଧାରଣ କରି ସେମାନେ ଦୁକୁଳବାସିନୀ ଚନ୍ଦ୍ର କିରଣ ରୂପକ ପାଟବସ୍ତ୍ରକୁ ସେମାନେ ଧାରଣ କରି ସେମାନେ ଚାରି ଦିଗରେ ହସୁଛନ୍ତି। ବୁଝିପାରୁଛ ପିଲେ, କେତେ ବଢ଼ିଆ କବିତାଟିଏ ରଚନା କରାହେଇଛି। ତାମାନେ ଏଠି ଯେତେବେଳେ ଦେଖିଛନ୍ତି, ଯେତେବେଳେ ଦିଗଙ୍ଗନା ମାନେ ମୀନଜୀମାନେ ଯେଉଁ ଗୀତତାନ କରୁଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟକୁ, ସେତେବେଳେ ସେଇ ଚମ୍ପୁ ସାହିତ୍ୟକୁ ଶୁଣିଲା ପରେ ଚଉଦିଗରେ ଥିବା ଦିଗଙ୍ଗନା ମାନେ ମଧ୍ୟ ପିଲେ ହସିଛନ୍ତି। ଦିଗପାଳିକା ମାନେ ସେମାନେ ହସିଛନ୍ତି ଏବଂ ଆଉ କ'ଣ କହୁଛନ୍ତି? ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ପିଲେ, ଇଏ ସରଳାର୍ଥ ମଧ୍ୟ ଆସିପାରେ ତମର। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଆରେ ପିଲା, ଆମେ ଏଠି କ'ଣ ବୁଝିବା? ଅନ୍ୟ ଭାବ ଭାବାନ୍ତର, ଅର୍ଥାତ୍ ଏଠି କାହାର ଭାବ ପରିବର୍ତ୍ତନ ହେଇଛି? ଏଠି ମୀନଜୀବୀମାନଙ୍କର ଭାବର ପରିବର୍ତ୍ତନ ହେଇଛି। ମୀନଜୀବୀମାନଙ୍କର ଭାବ ଯେତେବେଳେ ପରିବର୍ତ୍ତନ ହେଇଛି, ପୁଣି କ୍ଷଣେ କରେ ଜାତ, ପୁଣି ଭାବ ପରିବର୍ତ୍ତନ ହୁଏ, ପୁଣି ଆଉ ଥରେ ନୂଆ ନୂଆ ଭାବ ପୁଣି ଜନ୍ମ ହେଇଯାଏ। ଜାତ ମାନେ ଜନ୍ମ।
ତାହେଲେ କିଛି କ୍ଷଣରେ ଭାବ ପରିବର୍ତ୍ତନ ହେଉଥାଏ, ପୁଣି ନୂଆ ନୂଆ ଭାବ ସବୁ ଜନ୍ମ ହେଉଥାଏ। ଗଲାଣି ତ ଗଲା କଥାରେ ସଙ୍ଗାତ। ପିଲେ, ଏଠି କ'ଣ ଅଛି ଆମର? ଗଲାଣି ତ ଗଲା କଥାରେ ସଙ୍ଗାତ। ପିଲେ, ଗଲାଣି ତ ଗଲା କଥାରେ ସଙ୍ଗାତଟା ପିଲା ଆମର କେଉଁଠୁ ଆସିଛି? ଗଲାଣି ତ ଗଲା କଥାରେ ସଙ୍ଗାତ ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସାହିତ୍ୟରୁ କବିବର ରାଧାନାଥ ରାୟ ଗ ଆଦ୍ୟ ନିୟମରେ ରଚିତ ଚମ୍ପୁ ସାହିତ୍ୟରୁ ହିଁ ଆଣିଛନ୍ତି। ସେଥିପାଇଁ ଏଇ ଧାଡ଼ିକୁ କ'ଣ କରେଇଛନ୍ତି ନା ଉଦ୍ଧୃତ ଚିହ୍ନରେ ରଖାଯାଇଛି, ଉଦ୍ଧୃତ କରାଯାଇଛି। ଆକୁ ଆମେ ଟିକେ ଭଲ ଭାବରେ ବୁଝିବା ନା କ'ଣ ହେଇଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଅର୍ଥାତ ଯଦି ଆକୁ ଆମେ ବୁଝିବା, ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ରାଧାଙ୍କର ମିଳନ ହେଇଛି, ସେତେବେଳେ ରାଧା ତାଙ୍କର ସମସ୍ତ ସତୀତ୍ୱ ଶ୍ରୀକୃଷ୍ଣଙ୍କ ପାଖରେ ହରାଇ ବସିଛନ୍ତି। ତେଣୁ ଯେତେବେଳେ ସବୁ ପ୍ରକାର ଲାଜ ଶର୍ମ ଛଡ଼େଇ ଯେତେବେଳେ ତାଙ୍କର ସଖୀ ଯେତେବେଳେ ଥିଲା ଲଳିତା, ତାକୁ ଯେତେବେଳେ ସେ କହିଛନ୍ତି, କହିବା ଫଳରେ କ'ଣ ହେଇଛି ନା ତାକୁ ସେ କହିଛନ୍ତି, ରାଧା କହିଛନ୍ତି ଯେ ଯାହା ତ ହେଲା ହେଲା, ଯାହା ତ ଗଲାଣି ତ ଗଲା କଥା, ଯାହା ତ ସବୁ ହେଇଗଲାଣି ହେଇଗଲାଣି, ଆଉ ତାକୁ ଧରି ବସିଲେ କ'ଣ ହେବ? ଏଇଠି ଗୋଟିଏ ବଢ଼ିଆ ପଙ୍କ୍ତିଟେ ଆଣିଛନ୍ତି, ଆମେ ତାକୁ ଟିକେ ପଢ଼ିଦେବା। କ'ଣ ସେଇଟା କହିଛନ୍ତି ନା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା। ତେଣୁ ଏଠି କ'ଣ କୁହାଯାଇଛି ନା ଗଲାଣି ତ ଗଲା କଥାରେ ସଙ୍ଗାତ। କ'ଣ ହେଇଛି ନା ମୁଁ ଯେଉଁ କଥା ଗୁଡ଼ିକ ତୋତେ କହିଲି, ସେ କଥା ଗୁଡ଼ିକ ତ ମୁଁ ଯେଉଁ କାମ ଗୁଡ଼ାକ, ଯେଉଁ ଭୁଲ କାମ ଗୁଡ଼ିକ କରି ବସିଛି, ସେ ତ ଚାଲିଗଲାଣି, କିନ୍ତୁ ମୁଁ ତେନେ ସିନା ତୋତେ ସିନା ଗୁପ୍ତରେ କହିଦେଲି, ମୁଁ ତୋତେ ସିନା ଏଇ କଥା ଗୁଡ଼ିକ ଗୁପ୍ତରେ କହିଦେଲି, ତୁ ମୋତେ ପଚାରିବାରୁ ମୋ ମନ ଭିତରେ ଯେଉଁ ବ୍ୟଥାଟା ଥିଲା, ଯେଉଁ କଷ୍ଟଟା ଥିଲା, ସିଏ ତ ଚାଲିଗଲାଣି, ଆଉ ସେ କଥା ଗୁଡ଼ାକୁ ଆଲୋଚନା କଲେ କ'ଣ ହେବ? ତେଣୁ ଏଇ କଥାଟିକୁ ଉଦ୍ଧୃତାଂଶରେ ରଖିବାର ମୂଳ କାରଣ ହେଉଛି ଏହି ବିଷୟବସ୍ତୁଟି ଆମର ଆସିଛି କେଉଁଠାରୁ ନା କବିବର କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ ଆଦ୍ୟ ନିୟମରେ ରଚିତ ପଙ୍କ୍ତିଟିକୁ ଆଣି ଏଠି ରଖିଛନ୍ତି। ବୁଝିପାରିଲ ପିଲେ ତୁମେମାନେ? କିଶୋର ଚନ୍ଦ୍ରାନନ୍ଦ ସାହିତ୍ୟ ଯେଉଁ ଚମ୍ପୁ ସାହିତ୍ୟ ଅଛି, ବିଷୟଟି ଚମ୍ପୁ ସାହିତ୍ୟ, ସେଇ ଚମ୍ପୁ ସାହିତ୍ୟ ତୁମେ ଜାଣିଛ, ଚର୍ଯ୍ୟାଗୀତିକ ଜାଣିଥିବ, ଚମ୍ପୁ ସାହିତ୍ୟ ଜାଣିଥିବ। ସେମିତି ଯେଉଁ ଚମ୍ପୁ ସାହିତ୍ୟ ଅଛି, ସେ ଚମ୍ପୁ ସାହିତ୍ୟର ନାଁ ହେଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେଇ ବିଷୟବସ୍ତୁ କାହା ଉପରେ ରଚନା କରାଯାଇଛି ନା ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମଲୀଳା ବିଷୟରେ ରଚନା କରାଯାଇଛି। ତେଣୁ ସେଇଥିରେ ଯେଉଁ ଗୀତ ଗୁଡ଼ିକ ସବୁ ରଚନା କରାଯାଇଥିଲା, ତାକୁ ହିଁ ମୀନଜୀବୀମାନେ ଗାନ କରିକି ଆସୁଥିଲେ। ବୁଝିପାରୁଛ ପିଲେ? ତେଣୁ ସେଇଠି କୁହାଯାଇଛି ଯେ ଏ କଥା ଯାହା ତ ହେଲାଣି ତ ହେଇଗଲାଣି, ତେଣୁ ଆଉ ତାକୁ କାହିଁ ଭାବୁଛ? ତେଣୁ ଏଇ କଥାଟା ଯେତେବେଳେ ଗାଉଛନ୍ତି କେଉଁମାନେ? ମୀନଜୀବୀମାନେ। ସଙ୍ଗୀତ ଆବେଶ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତ ଆବେଶେ ତୁମେ ଯେତେବେଳେ ଦେଖିବ, ଯେକୌଣସି ଏକ ଦୁଃଖମୟ ପରିବେଶ ମଧ୍ୟରେ ତୁମେ ଥିବ, ସେଇ ସମୟରେ ଦେଖିବ ଯେତେବେଳେ ସମୟ ଗୋଟେ ସଙ୍ଗୀତ ଗାଇବ, ଯେତେବେଳେ ତୁମେ ସଙ୍ଗୀତ ଗାନ କରିବ, ସଙ୍ଗୀତ ଆବେଶେ ତୁମ ମନ ଭିତରେ ଯେତେବେଳେ ସଙ୍ଗୀତର ପ୍ରବେଶ ହେବ, ସେହି ସମୟରେ ନାନା ରୂପେ ମନ, ତୁମ ମନଟା ବିଭିନ୍ନ ରୂପ ଧାରଣ କରିବ। ଆଉ ସେତିକି ବେଳେ ତୁମେ ମନ କ'ଣ ହେଇଯିବ ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶ, ତୁମ ମନ ସେତେବେଳେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, କୌଣସି ଇନ୍ଦ୍ରିୟକୁ ସେ ମାନିବ ନାହିଁ। ତୁମ ମନ କ'ଣ ହେବ? ଏଇ ପାଞ୍ଚଟି ଇନ୍ଦ୍ରିୟକୁ ପାର ହୋଇ ବିଚରଣ କରିବ, ଭ୍ରମଣ କରିବ, ବୁଲିବ। ତୁମେ ଜାଣିଥିବ ଆମର ଓଡ଼ିଆରେ ଗୋଟେ ଗୀତ ଅଛି, ମୋର ମନ ଉଡ଼ି ଉଡ଼ି ଯାଏରେ। ଜାଣିଥିବ ତୁମେ, ସେ ଗୀତଟିକୁ ମଧ୍ୟ ଗାନ କରିବ। ତେଣୁ ବଢ଼ିଆ ଗୀତଟେ ସେଥିରେ ମଧ୍ୟ ରଚନା କରାଯାଇଛି, ମୋର ମନ ଉଡ଼ି ଉଡ଼ି ଯାଏରେ। ତେଣୁ ଯେତେବେଳେ ଗୀତ ଯେତେବେଳେ ଗାନ କରାଯାଏ, ସେତେବେଳେ ମନ କୁଆଡ଼େ ଉଡ଼ିଯାଏ ନା ଅତୀନ୍ଦ୍ରିୟକୁ ବିଚରଣ କରିଯାଏ। ଅତୀନ୍ଦ୍ରିୟ ଦେଶେ, ଅର୍ଥାତ ଆମର ପାଞ୍ଚଟି ଇନ୍ଦ୍ରିୟକୁ ଗ୍ରାସ କରି ସେ ଉଡ଼ି ଉଡ଼ି ଚାଲିଯାଏ, ଇନ୍ଦ୍ରିୟକୁ ପାର ହୋଇଯାଏ।
ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ସେ ସେହିତା ନ ଜାଣେ। ସେ ଚାଲିଯାଏ କୁଆଡ଼େ? ଶୂନ୍ୟେ ଶୂନ୍ୟେ, ସେ କେଉଁଆଡ଼େ? ଶୂନ୍ୟ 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 କେଉଁ ସ୍ଥାନକୁ ସେ ଚାଲିଯାଏ, ତାକୁ କିଲୋଡ଼ିବା ସେ କେହି ତା ନ ଜାଣେ। ତାକୁ କେମିତି ଡାକିବା, କେମିତି ତାକୁ ପୁଣି ଏକାଗ୍ରତା କରିବା, ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। ତେବେ ଆଉ କ'ଣ ରଚନା କରାଯାଇଛି? ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଠି କବିବର ରାଧାନାଥ ରାୟ ଏଇ ଦୃଶ୍ୟଟିକୁ ସମସ୍ତ ପ୍ରକାର ଶ୍ରେୟ ଦେଇଛନ୍ତି ଦେବୀ ବାଗୀଶ୍ୱରୀଙ୍କୁ। ଏଇ ଲୀଳା, ଏ ସମସ୍ତ ପ୍ରକାର ଲୀଳାକୁ କିଏ ରଚନା କରିଛନ୍ତି ନା ଦେବୀ ବାଗୀଶ୍ୱରୀ, ଦେବୀ ସରସ୍ୱତୀ ନିଜେ ଏ ଲୀଳାକୁ ରଚନା କରିଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। ତୁମେ କାହାର ଆଜ୍ଞାକୁ ଶିରେ ଧରିଛ? ଶିରେ ଅର୍ଥାତ ମୁଣ୍ଡରେ, ଅର୍ଥାତ ଆମେ ଯଦି କହିବା ସମ୍ପୂର୍ଣ୍ଣ ରୂପେ ଆମେ ତାଙ୍କ ଆଜ୍ଞାକୁ ଧାରଣ କରି ଏସବୁ ଲୀଳାକୁ ରଚନା କରିଛେ। ଆଉ ଏ ଲୀଳାର ଅଧିକାରୀ ହେଉଛନ୍ତି କିଏ ନା ଦେବୀ ବାଗୀଶ୍ୱରୀ। ଏ ଲୀଳାକୁ ରଚନା କରିଛନ୍ତି ନିଜେ ଦେବୀ ସରସ୍ୱତୀ। ଏଠି ପୁଣି କ'ଣ କରିଛନ୍ତି? ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସମ୍ପୂର୍ଣ୍ଣ ରୂପେ କବିତା ମାଧ୍ୟମରେ ପୁଣି ଆଉଥରେ ତାଙ୍କୁ କ'ଣ କରିଛନ୍ତି? ସସମ୍ମାନ କରିଛନ୍ତି କବିବର ରାଧାନାଥ ରାୟ। ଦେଖିବା କବିବର ରାଧାନାଥ ରାୟ କ'ଣ କହିଛନ୍ତି କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ବିଷୟରେ। ଧନ୍ୟେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେ ରଥେ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମେ ହେଉଛ ଧନ୍ୟ, ତୁମ୍ଭର ଶୁଭକ୍ଷଣରେ ଜନ୍ମ ହେଇଛି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଏକ ଶୁଭକ୍ଷଣରେ ଜନ୍ମ ହେଇଛି ବୋଲି ଲେଖକ ଏଠି କହୁଛନ୍ତି। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତେଣୁ ତୁମ୍ଭେ ଏଇ ଉତ୍କଳ ଭୁବନେ, ଏଇ ଓଡ଼ିଶାର ଭୁବନରେ, ଏଇ ଓଡ଼ିଶାର ଗ୍ରାମ ପୁରପୃଷ୍ଟିରେ ତୁମେ କ'ଣ? ମୃତ୍ୟୁଞ୍ଜୟ। ଯିଏ ମୃତ୍ୟୁକୁ ଜୟ କରେ ସେ ହେଉଛି ମୃତ୍ୟୁଞ୍ଜୟ। ତେଣୁ ତୁମେ ଆଜି ମୃତ୍ୟୁଞ୍ଜୟ ହେଇଯାଇଛ, ଆଜି ଅମର ପାଲଟି ଯାଇଛ, ଅଜରାମ୍ବର ପାଲଟି ଯାଇଛ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ୍ଭ ମାଟି ଅର୍ଥାତ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ୍ଭର ଶରୀରକୁ ଆଜି ମାଟି କ'ଣ କରିଛି? ମାଟିରେ ସିନା ମିଶି ଯାଇଛି, ଆଉ ତୁମ ଶରୀରକୁ ଶ୍ମଶାନ ଆଜି ଗ୍ରାସ କରିଦେଇଛି, ମାଟିରେ ମିଶାଇ ଦେଇଛି, ଧ୍ୱଂସ କରିଦେଇଛି। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମେ ଯେଉଁ କାର୍ଯ୍ୟ ଆଜି ସବୁ କରିଯାଇଛ, ମଣିଷ ପିଲେ କେବେ ବି କୌଣସି କାମରେ ଯଦି ବଡ଼ ହୁଏ, ସେ ତା କାର୍ଯ୍ୟ ମାଧ୍ୟମରେ ବଡ଼ ହୁଏ। ମଣିଷ ଜନ୍ମ ହୁଏ ଥରେ ଏବଂ କାଳ କାଳ ଧରି ତା ଯଶ, ତା କାର୍ଯ୍ୟ ତାକୁ ଚିରକାଳ ପର୍ଯ୍ୟନ୍ତ ପିଲେ ଆୟୁଷ୍ମାନ କରି ରଖିଥାଏ, ଅମର କରି ରଖିଥାଏ। ତେଣୁ ଏଠି ଲେଖକ କହୁଛନ୍ତି, ତୁମ୍ଭେ ସିନା ଶୁଭକ୍ଷଣରେ ଜନ୍ମ ହେଇଥିଲ, ସେଥିଯୋଗୁଁ ଆଜି ତୁମେ ମୃତ୍ୟୁଞ୍ଜୟ ହେଇପାରିଛ ଏଇ ଉତ୍କଳ ଭୁବନରେ। କାହିଁକି ନା ତୁମ୍ଭ ଶରୀରକୁ ସିନା ଆଜି ଏଇ ଶ୍ମଶାନ ରୂପକ ଶ୍ମଶାନ ଆଜି କ'ଣ କରିଛି? ତୁମ ଶରୀରକୁ ସିନା ଗ୍ରାସ କରି ମାଟିରେ ମିଶାଇ ଦେଇଛି, କିନ୍ତୁ ତୁମ୍ଭେ ପରା ତୁମ୍ଭ କର୍ମ ପାଇଁ ଆଜି ଓଡ଼ିଶା ଉତ୍କଳ ଭୁବନରେ ଜନମାନସରେ ଆଜି ଆୟୁଷ୍ମାନ ହୋଇ ରହିଛ। କେତେ ବଢ଼ିଆ କଥାଟି ଏଠି କହିଛନ୍ତି, ଦେଖିପାରୁଛ ପିଲେ? ପୁଣି କ'ଣ କହିଛନ୍ତି? ପୁଣି ଏଠି ଆମର ବିଷୟବସ୍ତୁ ବଦଳି ଯାଇଛି। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ଆସେ ପୋତପାଳ। ମୀନ ଆକର୍ଷଣ ଅର୍ଥାତ୍ ପିଲେ କ'ଣ ବୁଝିବା ଏଠି ନା ମୀନ ଦେଖିଥିବ ଯେତେବେଳେ କୌଣସି ପ୍ରକାର ଲାଇଟ୍ଟି ଜଳୁଥିବ, ଲାଇଟ୍ର ଆଲୋକରେ ଆଲୋକିତ ହେବା ଫଳରେ ଯେଉଁ ଦୀପ ସବୁ ଜଳୁଥିବ, ସେଠି କ'ଣ ହେଇଥିବ ନା ବିଭିନ୍ନ ପ୍ରକାର କୀଟମାନେ ସେ ଆଲୋକକୁ ଦେଖିକି ପଳେଇ ଆସନ୍ତି। ଠିକ୍ ସେଭଳିଆ ଆକର୍ଷିତ ହେଇଛନ୍ତି ମୀନମାନେ। ମୀନ ଆକର୍ଷଣ ଆସେ ପୋତପାଳ, ଅର୍ଥାତ ଡଙ୍ଗାରେ କ'ଣ କରାହେଇଛି ନା ଏକ ମଶାଲ ଜଳା ହେଇଛି। ଯେଉଁ ମଶାଲ ଯେଉଁ ଆଲୋକ ପ୍ରଦାନ କରେ, ସେ ଆଲୋକକୁ ଆକର୍ଷିତ ହୋଇ ମୀନମାନେ ଆସିଛନ୍ତି। ଆସେ ପୋତପାଳ, ଅର୍ଥାତ ପୋତପାଳ ମାନେ ପିଲେ କିଏ କିରେ? ପୋତପାଳ ହେଉଛନ୍ତି ନା ଯିଏ ଡଙ୍ଗା ଚାଳକ।
ମୀନ ଆକର୍ଷଣ ଆଶେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ହେବା ପାଇଁ ପୋତପାଳ କ'ଣ କରିଛି ନା ଡଙ୍ଗାରେ ଏକ ମଶାଲକୁ ଜାଳିଛି, ଏକ ନିଆଁ ଝୁଲା। ନିଆଁ ଝୁଲାକୁ ଜାଳିବା ଫଳରେ ମୀନମାନେ ତାକୁ ଦେଖିକି ଆକର୍ଷିତ ହେଇଛନ୍ତି ଡଙ୍ଗା ଆଡ଼କୁ। ତରଣୀ ମାନେ ଡଙ୍ଗା। ତେଣୁ ମୀନ ଆକର୍ଷଣ ହୋଇଥିବାର ଦେଖି ପୋତପାଳ ଡଙ୍ଗା ପାଳକ କ'ଣ କରିଛି ନା ତରଣୀରେ, ଡଙ୍ଗାରେ କ'ଣ କରିଛି ନା ମଶାଲ ଜାଳି ଦେଇଛି, ମଶାଲ ଜାଳି ଦେଇଛି। ସତେ ବା କେମିତି ଲାଗୁଛି ନା ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପମୂର୍ତ୍ତି ଅର୍ଥାତ ସତେ ଅବା ସେ କେଉଁ ଜନ୍ମରେ ଏକ ପାପ କରିଥିଲା। ସ୍ପର୍ଶେ ମାରାତ୍ମକ, ତାକୁ ଯଦି ଛୁଇଁବ, ସ୍ପର୍ଶେ ମାରାତ୍ମକ, ଛୁଇଁଲେ ସାଂଘାତିକ ମାରାତ୍ମକ କରେଣ୍ଟ ଲାଗିବ। ରୂପେ ରମ୍ୟ ଦିଶେ, ରୂପେ ଅର୍ଥାତ ରୂପରେ, ମହାକାଳ ଫଳ ପିଲେ ଉପରୁ ଦେଖିବାକୁ ଚିକଣ କିନ୍ତୁ ଭିତରେ ପୋଡ଼ା ଅଙ୍ଗାର। ବୁଝିପାରୁଛ ନା ବୁଝିପାରୁନ? ଠିକ୍ ସେଇଭଳିଆ ଯେତେବେଳେ କହନ୍ତି ମରଣ କାଳେ ବିପରୀତ ବୁଦ୍ଧି, ଯେତେବେଳେ ମରଣ ସମୟ ଆସିବ ସେତେବେଳେ ଆମକୁ ବିପରୀତ ବୁଦ୍ଧି ଦେଖାଯିବ। ଠିକ୍ ସେଭଳିଆ ଯେତେବେଳେ ଆମେ ଆକୁ ଛୁଇଁବା, ସ୍ପର୍ଶେ ମାରାତ୍ମକ, ଛୁଇଁଲେ ଆମକୁ ମାରାତ୍ମକ ଲାଗିବ। ଆଉ ସେ ରୂପଟା ଉପରୁ ରମ୍ୟ ଦିଶେ, ରମ୍ୟ ମାନେ ସୁନ୍ଦର, ଉପରୁ ସେ ସୁନ୍ଦର ଦେଖାଯାଏ। ବୁଝିପାରୁଛ ନା ବୁଝିପାରୁନ? ଏଇଠି ପିଲା ଆସିଗଲା ସରଳାର୍ଥ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବ ପ୍ରାଣ। ପାପ ରୂପକ ଗର୍ତ୍ତରେ, ଅର୍ଥାତ ପାପ ରୂପକ ଗର୍ତ୍ତ ଭିତରେ ଯେମିତି ଅଜ୍ଞାନ, ଗୋଟେ ମୂର୍ଖ ଯେମିତି ପଡ଼ିଯାଏ, କାହିଁକିନା ଆମେ ଜାଣିଛେ ଜ୍ଞାନ ଆମକୁ ଆଗକୁ ଆଗକୁ ବାଟ କଢ଼େଇ ନିଏ। ଯେଉଁଠି ପାପ ରୂପକ ଗର୍ତ୍ତ ଥାଏ ସେଇଠି ଅଜ୍ଞାନମାନେ ହିଁ ପଡ଼ିଯାଆନ୍ତି। ତେଣୁ ଯେମିତି ପାପ ରୂପକ ଗର୍ତ୍ତରେ ଅଜ୍ଞାନମାନେ ପଡ଼ିଯାଆନ୍ତି, ଠିକ୍ ସେଭଳିଆ ଆଜି ଏଇ ତରଣୀରେ ମୀନମାନେ ଆକର୍ଷିତ ହୋଇଛନ୍ତି ଆଉ ଆକର୍ଷିତ ହୋଇ ଆସୁଛନ୍ତି ଏଇ ତରଣୀର, ଏଇ ତରିର, ତରି ମାନେ ଡଙ୍ଗା, ଏଠି ବୁଝିବା, ଡଙ୍ଗାର ଗର୍ଭରେ ମୀନମାନେ ଡେଇଁକି ପ୍ରାଣ ଦେବାକୁ ଆସୁଛନ୍ତି। କେତେ ବଢ଼ିଆ ସେ ପିଲେ ବୁଝା ହେଇଛି ଦେଖିଲ। ବୁଝିବା ଟିକେ, ଦେଖିବା କ'ଣ କହିଲେ ନା ମୀନମାନଙ୍କର ଆକର୍ଷଣରେ ପୋତପାଳ କ'ଣ କରିଛି, ତରଣୀରେ ଯେଉଁ ମଶାଲ ଜାଳି ଦେଇଛି, ସେ ମଶାଲକୁ ଦେଖି ମୀନମାନେ ଆକର୍ଷିତ ହୋଇକି ଆସିଛନ୍ତି ଡଙ୍ଗା ଆଡ଼କୁ। ଆଉ କ'ଣ ହେଇଛି ନା ସତେ ଅବା ଲାଗୁଛି ପାପ ରୂପକ ମୂର୍ତ୍ତି ସ୍ୱରୂପ, ପାପ ରୂପକ ମୂର୍ତ୍ତି ସ୍ୱରୂପ, ଯାହାକି ସ୍ପର୍ଶେ ମାରାତ୍ମକ, ଛୁଇଁଲେ ତାଙ୍କୁ ମାରାତ୍ମକ ଲାଗୁଛି, ଆଉ କିନ୍ତୁ ଦେଖିଲା ବେଳକୁ ଉପରଟା ରମ୍ୟ ଦିଶୁଛି, ଉପରଟା ସୁନ୍ଦର ଦେଖାଯାଉଛି। ପୁଣି ଯେମିତିକି ପାପ ରୂପକ ଗର୍ତ୍ତରେ ଅଜ୍ଞାନ ଯେମିତି ପଡ଼ିଯାଏ, ମୁକୁଳି ପାରେ ନାହିଁ, ଠିକ୍ ସେଇଭଳିଆ ନା ତରି ଗର୍ଭରେ, ତରି ଗର୍ଭଟା ହେଉଛି ଏକ ପାପ ରୂପକ ଗର୍ତ୍ତ। ସେଇ ତରିଟା, ସେ ଡଙ୍ଗାଟା ଯେଉଁ ପାପ ରୂପକ ଗର୍ତ୍ତ, ସେ ପାପ ରୂପକ ଗର୍ତ୍ତରେ ଆଜି ମୀନମାନେ ଆସୁଛନ୍ତି ଡେଇଁକି ପ୍ରାଣ ଦେବା ପାଇଁ। କେତେ ଲେଖକଙ୍କର ଚିଲିକାର ମଝିରେ ଯେଉଁ ଡଙ୍ଗା ଥିଲା, ଯେଉଁ ଡଙ୍ଗାରେ ମୀନଜୀବୀମାନେ ଘରକୁ ଫେରୁଥାନ୍ତି ଏକ ଧ୍ୟାନରେ, ସେଇ ସମୟର ଦୃଶ୍ୟ ସନ୍ଧ୍ୟା ସମୟରେ ଯେତେବେଳେ କ'ଣ କରିଛି ନା ଆମର ପୋତପାଳ ଯେତେବେଳେ ଡଙ୍ଗାରେ ମଶାଲ ଜାଳି ଦେଇଛି, ସେ ମଶାଲରେ କ'ଣ ହେଇଛି ପିଲେ, ମଶାଲକୁ ଆକର୍ଷିତ ହୋଇ ମୀନଜୀବୀ ମୀନମାନେ ଆସି ୟା ଭିତରେ ଡେଇଁକି ପ୍ରାଣ ଦେବା ପାଇଁ ଆସୁଛନ୍ତି। ବୁଝିପାରୁଛ ନା ବୁଝିପାରୁନ? ଠିକ୍ ଅଛି ପିଲେ, ଆଜି ଆମେ ଏଇଠି ବିଷୟବସ୍ତୁକୁ ରଖିବା। ଆମେ ପୁଣି ନେକ୍ସଟ ସେକେଣ୍ଡ ପାର୍ଟରେ ବାକି ସମସ୍ତ ବିଷୟବସ୍ତୁକୁ, ପଙ୍କ୍ତି ଗୁଡ଼ିକୁ ଆମେ କଭର କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝିବ। ମୁଁ ଚେଷ୍ଟା କରିଛି, ମୁଁ ସମସ୍ତ ପଙ୍କ୍ତିକୁ ବହୁତ ଭଲ ଭାବରେ ଗୋଟି ଗୋଟି କରି ବୁଝେଇଛି। ମୁଁ ତାରି ମଧ୍ୟରେ ପିଲେ ତୁମକୁ ମଧ୍ୟ ଶବ୍ଦାର୍ଥ କହିଦେଇଛି, ତୁମେ ଏହାକୁ ବୁଝିପାରୁଥିବ। ବିଷୟବସ୍ତୁକୁ ଭଲ ଭାବରେ ପଢ଼ିବ। ଯଦି କୌଣସି ଜିନିଷ ନ ବୁଝିପାରୁଛ, ତୁମେମାନେ ମଧ୍ୟ ମୋତେ କଣ୍ଟାକ୍ଟ ମଧ୍ୟ କରିବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି, ଲେଖିଦେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରରେ ମୋତେ ତୁମେ କଣ୍ଟାକ୍ଟ କରିବ। ହ୍ୱାଟ୍ସଆପ୍ ନମ୍ବର, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମଧ୍ୟ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। ଯଦି କୌଣସି ପ୍ରକାର ନୋଟ୍ସ ଦରକାର ହେଲା, ଯଦି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର ହେଲା, ମୁଁ ବି ତୁମମାନଙ୍କୁ ସାହାଯ୍ୟ କରିବି। ଠିକ୍ ଅଛି, ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ଏକ ନୂଆ ଟପିକ୍ ଏବଂ ଏହାର ଦ୍ୱିତୀୟ ପାର୍ଟରେ। ରହୁଛି, ଧନ୍ୟବାଦ।